Good morning guys, welcome back to my channel. ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସୋ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ସମସ୍ତେ ନିରୋଗୀ ରୁହନ୍ତୁ। ଆଉ କ'ଣ, ଆଉ ସମସ୍ତଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେଇଯାଉ। ସୋ ଟାଇମ୍ ଆସିକି 7:20 ବୋଧେ ହେଇସାରିଲାଣି। 5ଟାରୁ ମୁଁ ଉଠିଲିଣି, ଜଲ୍ଦି ନିଦ ଭାଙ୍ଗିଲାନି ତ ଭାଇ ଉଠିଲାରୁ ଯାଇକି 5ଟାରୁ ନିଦ ଭାଙ୍ଗିଲା। ତ 5ଟାରୁ ଉଠିଲିଣି। ଖାଲି 5ଟାରୁ ଉଠିବା ପରେ ଖାଲି ମାନେ ଛେରା ପକେଇକି ଝାଡ଼ୁ କରିବା ଆଉ କପଡ଼ା ଗୁଡ଼େ ଭାଙ୍ଗିକି ରଖିଲି। ଆଉ ଆମର ଝାଡ଼ୁ କରିବାରେ ହିଁ ଏତିକି ସମୟ ଲାଗିଲା, ମାନେ 7ଟା ବାଜିଲାଣି। You can believe କି କେହି ବି ବିଲିଭ୍ କରିବେନି କେତେ ସମୟ ଲାଗୁଛି। ଘର ଝାଡ଼ୁ, ବାହାର ପୁରା ସେପଟ ଗେଟ୍ ପର୍ଯ୍ୟନ୍ତ ଝାଡ଼ୁ ହେଲା ଆଜି। ଆଉ ଆମର ଏପଟ ବାରିପଟ ଝାଡ଼ୁ ହେଲା, ସେପଟ ଆମର ମାନେ ପଶ୍ଚିମ ପଟ ବି ଝାଡ଼ୁ ହେଲା। ତ ଏତେ ଟାୟାର୍ଡ଼ ଲାଗୁଛି ସକାଳୁ ଖାଲି। ଆଉ ଆଜି ଖାସ୍ କରିକି ଟିକେ ଉପାସ ରହିବାର ଅଛି, ଯେହେତୁ ପୂଜା ହେବ ଘରେ, ପୂଜା ହେଲା ପରେ ଖାଇବୁ। ତ ଯଦି ତା ଭିତରେ ବି ରହି ନ ପାରିଲି ତ ଫ୍ରୁଟ୍ସ ଦେଖିବା ଖାଇବି। ଆଉ ଖାଲି ଝାଡ଼ୁରେ ଏତିକି ଟାଇମ୍ ଲାଗୁଛି, ବହୁତ ହି କାଟିଛି ବିରକ୍ତ ଲାଗିଲାଣି। ଝିଅ ପର୍ଯ୍ୟନ୍ତ ଶୋଇଛି, ତା ଟାଇମ୍ ହେଇଗଲାଣି, ତାକୁ ଏବେ ଉଠେଇବି, ତାକୁ ଟିକେ ଖୁଏଇଦେବି, ଦେନ୍ ତାପରେ ପୁଣି ଗାଧୋଇବି। ଗାଧେଇକି ଆଗ ଆଜି ଜଲ୍ଦି ଗାଧେଇ ପଡ଼ିବି, ଖୁଏଇ ଦେଇକି ସାଙ୍ଗେ ସାଙ୍ଗେ ଗାଧେଇ ସାରିଲା ପରେ ସବୁ ଅନ୍ୟାନ୍ୟ କାମ କରିବି। ଆଉ କାଲି ରାତିରେ ତ ପୂଜା ସାମଗ୍ରୀ ଯୋଗାଡ଼ି ପାରିଲିନି, ଖାଲି ପୂଜା ବାସନ ଫାସନ ଧୋଇକି ସବୁ ଜିନିଷ ଏକାଠି ରଖିଦେଲି। ତ ଏକାଠି ଟିକେ କରିଦେବି, କାରଣ ଟିକେ ଇଜି ହେବ, କାରଣ ସମସ୍ତେ ଘରକୁ ଗେଷ୍ଟ ମାନେ ଆସିଲା ପରେ କିଛି କରିହେବନି। ତ ଚାଲନ୍ତୁ, ବହୁତ ତମାମ ବିଜି। ଆଉ ଗୋଟିଏ କାମ ଖାଲି ଶାଗ ରଖିବାଟା ଯାହା କରୁଛି। ଗୋଟେ ଶାଗବାଲା ଆସିଥିଲା, ତ ତାଠୁ ପୁରା ସବୁ ଶାଗ ରଖିନେଲି, 100 ଟଙ୍କା ଯାକର ଶାଗ। ତ ଯଦି ରୋଷେଇ ଆସିବ ତ କରିବ, ଭଲ ଲାଗିବ ଟିକେ, ଭଲ ଶାଗ ଥିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଆମ କକ ମହାରାଜ ବି ଆସିଗଲେ ଏବେ ଅପରିଷ୍କାର କରିବା ଲାଗି। ଭାଇ ତାଙ୍କୁ ଆଣି ପକେଇଲେ। ଆଜି ନ ଆଣିଥିଲେ ନୁହନ୍ତା। ଝାଡ଼ୁ ଫାଡ଼ୁ ଚାରିଆଡ଼େ କରିଦିଆଯାଇଛି, ଅସନା କରିଦେବ, କେଉଁଠି ଶାନ୍ତି ହୋମଟା ହେବ ଜଣା ନାହିଁ ନା। କରିକି ଆଜି ଟିକେ ଖରା ହେଉଛି, ଭଲ ଲାଗିବ। ସବୁ ପାପୋଛ ଫାପୋଛ ନେଇକି ସବୁ ଉପରେ ଭାଇ ଶୁଖେଇ ଦେଇଛନ୍ତି। ଡଷ୍ଟରେ ନାକ ଖାଲି ସଲି ହେଉଛି, ତାପରେ ଟିକେ କ'ଣ ଝାଡ଼ାଝୁଡ଼ି କରିଦେଲେ। ସୋ ଚାଲନ୍ତୁ, ଆଜି ଦିନ ତମାମ କ'ଣ ହେଉଛି। ଯାଉଛି ଝିଅକୁ ଉଠେଇବି, ଟାଇମ୍ ହେଇଗଲାଣି 7ଟା, ଖାଇବ ସେ। ଆଉ ଖୁଏଇକି ତାପରେ ଦେନ୍ ଆପଣଙ୍କ ସହିତ କଥା ହେଉଛି। Bye till then.
ଏଇଠି ତ ସୁଟୁ ପୂଜା ଦବା ଖାଇବା। ସୁଟୁ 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 ମୁତି ଦେଇଯିବି, ମୁତି କେମିତି ମୁତିଲୁ ରେ? ବେଡ଼େ ମୁତିଲୁ।
ଓଦା ହେଇଛି ବେଡ଼ କି? କେମିତି କଣ ପାପର ପ୍ୟାଣ୍ଟ ତ ପିନ୍ଧିଛି, ଓଭରଫ୍ଲୋ ହେଇଯାଇଥିବ।
ସୁଟୁ ସୁଟୁ, ଚାଲ ଖାଇବାକୁ ଦବା, ଆସେ। ଦେବୁ ସୁଟୁ, ଦେବୁନି?
ଚାଲ ତଳକୁ ଚାଲ, ଖୋଲିଦେବେ ବାବା।
ଏଠି ଦେଖି।
ଗୁଡ୍ ମର୍ଣ୍ଣିଂ ବେଟା, ଲଭ୍ you. ମୋ ମାଟା ଏଇଟା, ମୋ ମା କି? ମୋ ବେଙ୍ଗ କି ଏଇଟା? ମୋ ବିଲେଇ କି ଏଇଟା? ମୋ ମାମାର ନିଦ ଭାଙ୍ଗିନି ଲୋ, ମୋ ମାର ଅଳସ ଭାଙ୍ଗିନି। ଏଇଟା ମୋ ବାୟାଣୀ କି? ଏଇଟା ମୋ ତୁର୍କୀ ବେଙ୍ଗ କି? ଏଇଟା ତ ଦେଖିଦେଲି, ଦେଖିଦେଲି, ଦେଖିଦେଲି। ଏପଟେ ଏପଟେ ଏପଟେ। ମୋ ତୁର୍କୀ ବେଙ୍ଗ କି? ମୋ ସାତିଆ ଧନର ନିଦ ଭାଙ୍ଗିନି। ଏତେ ଡେଞ୍ଜରିୟସ୍ ଲୁକ୍। ହସିଦେଲେ ତ, ହସିଦେଲେ ତ ଧନ, ହସିଦେଲେ ତ ଧନ। ଏଇଟା ତ ଧନ। ସେମିତି କରନ୍ତିନି। ଏଇଟା ତ ଧନ, ଏଇଟା ତ ମାମା, ଏଇଟା ତ ମୋ ମାମା, ଏଇଟା ତ ମୋ ଗେଲି। କକ ଡାକୁଛି, ସନୁ କାଇଁ? କକ।
ମାଉସୀଟି। ଚାଲ ଦେଖିଯିବା। ହେ ଗାଇଜ୍, ଆଉ କେମିତି ଦେଖାଯାଉଛି? ବହୁତ ଯତ୍ନରେ ସଜେଇ ହେଇଛି। ଆଉ ଏଇଟା ହେଲା ଫାଇନାଲ୍ ଲୁକ୍। ସୋ ଏବେ ପୂଜା ପାଇଁ ବାହାରି ଗଲି, ଯାଉଛି ପୂଜା କରିବି। ଜାଣିବି ତମ ବାପା ନା।
ଆନନ୍ଦ ଆନନ୍ଦ।
ଠାକୁର ଘରକୁ ଆସିଲି ଅଛି କି ମତେ କଣ ମନେ ପକେଇ।
ମୁଁ କରେନି।
ଫୋନ୍ କର, ଫୋନ୍ କର, ଫୋନ୍ କର କହିବେ।
ମାଲ ମାଲ ମାଲ।
ନାହିଁ।
କବାଟ।
କ'ଣ?
କବାଟ କବାଟ।
ଓମ୍ ଆଗ୍ନେୟ ନମଃ ସ୍ୱାହା ନମଃ ଆଗ୍ନେୟ ନମଃ ସ୍ୱାହା। ଓମ୍ ଆଗ୍ନେୟ ନମଃ ସ୍ୱାହା ନମଃ ଆଗ୍ନେୟ ନମଃ ସ୍ୱାହା। ଓମ୍ ଆଗ୍ନେୟ ନମଃ ସ୍ୱାହା ନମଃ ଆଗ୍ନେୟ ନମଃ ସ୍ୱାହା। ଓମ୍ ଆଗ୍ନେୟ ନମଃ ସ୍ୱାହା। ଖଇ କହିଥିଲେ ଜାଣିନୁ ନା?
ଖଇ ଅଛି ଅଛି।
ଓମ୍ ସ୍ୱାହା। ଓମ୍ ସ୍ୱାହା କହିକି ପକେଇବ ହେଲା ଯେତେବେଳେ। ଓମ୍ ଲମ୍ବୋଦରାୟ ବିଦ୍ମହେ କପିଳାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓମ୍ ଗଂ ଗଣପତୟେ ଗଣେଶାୟ ନମଃ ସ୍ୱାହା। ଓମ୍ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ନାରାୟଣାୟ ନମଃ ସ୍ୱାହା। ଓମ୍ ପଞ୍ଚବକ୍ତ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ନମଃ ସ୍ୱାହା। ଓମ୍ ଭଗବତେ କଳ୍କୈ ନମଃ ସ୍ୱାହା। ଓମ୍ ଭଗବତେ ବଳରାମାୟ ନମଃ ସ୍ୱାହା। ଓମ୍ ଭଗବତେ କେଶବାୟ ନମଃ ସ୍ୱାହା। ଓମ୍ ଭଗବତେ ସୁଦର୍ଶନାୟ ନମଃ ସ୍ୱାହା। ଓମ୍ ଭଗବତେ ବଳଭଦ୍ରାୟ ନମଃ ସ୍ୱାହା। ଓମ୍ ଭଗବତେ ସୁଭଦ୍ରାଦେବୀ ନମଃ ସ୍ୱାହା। ନମଃ ସ୍ୱାହା।
ମାଲ ନାମ ତୃତୀୟ ପିତୃପୁରୁଷ। ମାଲ ବାପା ନା ରଘୁ ନାମ ଚତୁର୍ଥ ପିତୃପୁରୁଷ। ମାଲ ବାପା ନା ପଞ୍ଚମ ପିତୃପୁରୁଷ। ଷଷ୍ଠ ପିତୃପୁରୁଷ।
ଟେଣେଂ ଟେଣେଂ। କେହି ଆଉ ନାହାନ୍ତି, ସବୁ ଯାକ ମୁଁ ହେଡ଼ିଯାଏ। ଗୋଟେ ଖୁସି ବାସି ନା ଆଉ। ଏବେଠୁ ସବୁ ଖାଲି ନିଜେ ନିଜେ ସବୁ କରିବାକୁ ପଡ଼ିବ ନା ଆଉ। ଶାଶୁ ଶ୍ୱଶୁର ତ ବୁଢ଼ା ହେଲେ, ଆଉ କ'ଣ? ଏପଟୁ ଆଇଲେ କଥା ହଉନାହାନ୍ତି, ଏପଟୁ ଆଇଲେ କଥା ହଉନାହାନ୍ତି। ଅଧା ଅଧା ହେଇନା ଭଲ ଲାଗିବନି। ସବୁ ଆଡ଼େ ମୁହଁ କରିବ ଆଇବ। ବାସ୍, ଦେଖିଲ ସବୁ। ଏବେ ସବୁ କାମ ସରିଗଲା, ସମସ୍ତେ ଆସିକି ଏବେ ଛାତ ଉପରେ ଚିଲ୍ ମାରୁଛୁ। ଏଇ ଦେଖ ଆମ ଚଷମିସ୍ ପୁତ୍ରା ମାନେ, ଗୋରା ପୁତ୍ରା ମାନେ। ଆଉ ଜଣେ ମ୍ୟାଡ଼ାମ ଆମର ମୋବାଇଲ ଖେଚ ଖାଚ କରୁଛନ୍ତି। ସେ ଏବେ ମୁହଁ ଲୁଚେଇଲେ ବେଳେ ତାଙ୍କ ପାଖକୁ ପୁରା ଯିବା। ବାବୁଆଣୀଙ୍କଟା ଆମର ଟିକେ ସ୍କିନ୍ ଡିଜିଜ୍ ହେଇଯାଇଛି, ସେଇଥିଲାଗି ବାବୁଆଣୀ ଆମର ମୁହଁ ଦେଖାଉନାହାନ୍ତି। ଦେଖାଅ ମୋ ଝିଆରୀ ତ କେତେ ସୁନ୍ଦର ଲାଜକୁରି। ଆମ ସିପଲି ମ୍ୟାଡ଼ାମ, ଆମ ସିପଲି ମ୍ୟାଡ଼ାମ ପୁରା ପଡ଼ିଯିବ ରେ ଦେଖିକି।
ଆଉ ଆମର ହିରୋଇନ ମାନେ ଏବେ ପୋଜ ଦଉଛନ୍ତି। ବାଏ। ସେଦିନ ଭଲସେ ମିଶି ନଥିଲା କି ଆସିନଥିଲା ଠିକରେ ଫଟୋ। ଝାଳ ହେଇଯାଇଛି ମୁଁ। ପୁରା ଝାଳ।
ଝାଳୁଆଟା।
ମୁଁ ଝାଳୁଆଟା, ମୁଁ ଝାଳୁଆଟା। ଆସିଲେ ତ ସୁପ୍ରି ତ ଆଇଲେ, ଏଇ ତ ସୁପ୍ରି ଆଇଲେ। ଆଉ ଦେ ଆମର ନାନୀ ବବି। କ'ଣ କହିବ?
କିଛି ନାହିଁ।
ହଉ, ଖାଇବା କେମିତି ଲାଗିଲା?
ଭଲ ଲାଗିଲା।
କୋଉଟା ରାଗ ହେଇଥିଲା?
କିଛି ଭଲ ହେଇଥିଲା ସବୁ।
କିଛି ଭଲ ହେଇଥିଲା ମାନେ କିଛି ଭଲ ହେଇଥିଲା।
ଆଉ କ୍ଷୀରିଟା ଭଲ ଲାଗୁଥିଲା।
ଆଉ ଆମର ଭଉଣୀ ମାନେ ଆସିଯାଇଛନ୍ତି, ବହୁତ ସାହାଯ୍ୟ ମିଳିଲା ଭଉଣୀମାନଙ୍କୁ, ଦୌଡ଼େଇ ଦୌଡ଼େଇ କାମ କଲି। ଆଉ ଇଏ ଆମର କ୍ୟାମେରା ବାଲା।
ହଁ, କ୍ୟାମେରା ବାଲା।
ଏ ଆମର କ୍ୟାମେରା ବାଲା। ଆମେ ଖାସ କରିକି ଆଜିର ଫଟୋ ସୁଟ୍ କରିବା ଲାଗି ଏଇ ୟାଙ୍କୁ ମାନେ ଡାକିଛୁ। ଆଉ ୟାଙ୍କର ଚାର୍ଜ କ'ଣ ମୁଁ ଜାଣିନି, ହେଲେ କିନ୍ତୁ ଇଏ ବହୁତ ଫୋନରେ ଗପୁଛନ୍ତି ଆଉ ବହୁତ ଫୋନରେ ଗେମ୍ ଖେଳୁଛନ୍ତି। ଆଉ କିନ୍ତୁ କ୍ୟାମେରାଟା ଧରିଛନ୍ତି ସତ, ଗୋଟେ ଫଟୋ ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି। ତାଙ୍କୁ ଆଜି ପଇସା କାଟି ପଡ଼ିବ। ଆଉ ଯଦି କିଛି ଭଲ ଫଟୋ ଉଠେଇବାର ଅଛି ତ ୟାଙ୍କୁ କଲ୍ କରନ୍ତୁ। ୟାଙ୍କ ନମ୍ବରଟା ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ବହୁତ ହି ଭଲ ଫଟୋ ଉଠାନ୍ତି ଆଉ ଏଡ଼ିଟିଂ କରିବାର ତ ସୁପର। ତ ତାଙ୍କୁ ନେଇକି ମାନେ ଅନୁଭବ ବି କହୁଛନ୍ତି ତାଙ୍କ ଫଟୋ ଏଡ଼ିଟିଂ କରିବା ପାଇଁ। ତ ଭଲସେ ତାଙ୍କ ଫେସ୍ଟା ଦେଖି ଯାଆନ୍ତୁ, ତାଙ୍କ ବାପାର ଡୁପ୍ଲିକେଟ୍। ହଉ ଚାଲ, ଏତିକିରେ ସରିଲା, ଆଉ ନାହିଁ, ବହୁତ ହେଇଗଲା। ଏବେ ଆମେ ଏନ୍ଜୟ କରିବୁ। ଟାଟା, ବାଏ ବାଏ, ଫିର୍ ମିଲେଙ୍ଗେ କାଲ। ସବୁ ବାଏ କର। ତମେ କରୁନରେ ଆ।